ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ଦେଖୁନ୍, ରାତିର ଟାଇମ୍ ଏ। ଆଉ ଏଇଟା ହଉଛେ ଶୁକ୍ରବାର ଦିନ ରାତିର ଭିଡ଼ିଓଟା। ଭାବଲି ରାତିରେ ଭିଡ଼ିଓଟା ଷ୍ଟାର୍ଟ କରିଦେସି, କାଞ୍ଜିକି ଲଗାତାର କିଛି ଦିନ ହେଲା ମୁଇଁ ଖାଲି ହେନ୍ତା ଇଏର ଭିଡ଼ିଓ ଦଉଥିଲି, ରନ୍ଧାବଢ଼ାର କିଛି ବି ନେଇ ଦଉଥିଲି। ଆଉ ଆଜ୍ ଟାଇମ୍ ଥିଲା ବେଲେ ଭାବଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେସି। ଆଉ ଏଇଟା ରାତିର 7:30, 8 ଆଡ଼େ ହେଇଯାଇଥିଲା ନ ଟାଇମ୍, ମୋର ଭଲସେ ମନେ ନି ପଡ଼ବାର୍। ତ ଏଇନେ ମୁଇଁ ଆଜ୍ ଜହ୍ନିର ଗୋଟେ ରେସିପିଟେ ରାନ୍ଧୁଛେଁ। ତ ଆପଣମାନେ ଦେଖୁନ୍, ଭିଡ଼ିଓକେ ଦେଖିବେ ହେଲେ ଜାନବେ, କଣ୍ଟିନ୍ୟୁ କରୁଥିବେ ହେଲେ ଜାନବେ ଯେ ମୁଇଁ କାଣା ରାନ୍ଧୁଛେଁଟା। ତ ଏଇନେ ଦେଖୁନ୍, ମୁଇଁ ନେଇଛେଁ ଜିରା, ଲେସୁନ୍, ଅଦା, ପିଆଜ ଆଉ ଲାଲ ମର୍ଚି ବଟା ତିନି ଚାରିଟା ନେଇଛେଁ, ଟିକେ ଚଟଚଟିଆ ଲାଗ୍ବା କହିକିରି। ତ ହେଟା ଦେଇଦେଲି ମସଲା ତେଲ ଦେଇକିରି, ମାନେ ମସଲାକେ ଢାଲିଦେଲି। ଏଇଠାନେ ଦେଖୁନ୍, ମସଲାକେ ସବୁ ଦେଇ ଦଉଛେଁ। ତାରପରେ ମସଲା ଭାଜମା। ତ ଏଇନା ପାଣି ଟିକେ ଦେଇକିରି ଗ୍ରାଇଣ୍ଡର ଧୋଇ ଦଉଛେ ମସଲାଟା, କାଁଜେ ଗ୍ରାଇଣ୍ଡରରେ ବି ଟିକେ ଲଟକି ଥିସି କିନି, କାଁଜେ ହେଲେ ହେଟା ୱେଷ୍ଟ ହେବା କହୁଛେ, ହେଥିର୍ଲାଗି ଆଉ ଦେଇ ଦଉଛେ। ହେନ୍ତା ହିଁ ତ ମସଲାରେ ପାନି ଦେବାର ଅଛି ବୋଲେ ଗ୍ରାଇଣ୍ଡରକେ ପୁଛିକିରି ଦେଇ ଦଉଛେ। ତାପରେ ଇନେ ଦେଖୁନ୍, ମସଲାକେ ଟିକେ ତେଲ୍ ଥି ଭଲସେ ଘାଣ୍ଟି ଦେଲି, କାଁଜେ ବୋଲେ ଢାଲବେ ହେଲେ ତଲେ ଲଟକି ଲୁଟକା ଯିବା କହିକିରି ହେଥିଲାଗି ଘାଣ୍ଟି ଦେବାଟା ଭଲ୍ ଏ। ତ ତାରପରେ ଇନେ ଦେଖୁନ୍, ହଳଦୀ ପକେଟ୍ ଗୋଟେ, ଆଉ ଆଜ୍ଞାକେ ଏଇଟା ହଳଦୀ ଆନିକେ କହିଲି ବେଲେ ଏଇଟା ଗୋଟେ ଡବାଟେ ଆନିଛନ୍ ରୁଚିର। ତ ଏଇଟା ରେଟ୍ଟା ମୁଇଁ ନି ଜାନି କେତେ ଟଙ୍କା ଯେ। ତ ଏଇଟା ମୁଇଁ ଦେଖୁଥିଲି ତାର୍ ରେଟ୍ଟା ଆଉ କାଁ ବ୍ରାଣ୍ଡର ହେ ସବୁ ଦେଖୁଥିଲି ହେଟା, ମାନେ କାଁ ହଳଦୀ ଏ କହିକିରି। ହଳଦୀଟା ଟିକେ ଡାର୍କ ଲେଖେ ଲାଗଲା ତ ମତେ ବେଶୀ କରି ବେଲେ ହେଟା ଦେଖୁଥିଲି। ତାପରେ ଖୁଲି ଯେ ଏଇଠାନେ କିଛି ନି ପାଇଲି ବେଲେ ଲାଇଟର୍ରେ ହେଲେ ଗେଞ୍ଜି ଦିଏଁ କହିଲି, ହେଲେ ସେଥି ବି ନି ହେଲା। ତ ଚକୁ ଗୁଟେ ଆଣିଲି, ଆଉ ଫେର୍ ଚକୁଟା ନଜର ଥି ଆଇଲା, ତ ଚକୁରେ ଏଇଟାକେ କରଲି, ଫାଡ଼ଲି ଆଉ ଏନେ ଟିକେ ହଳଦୀ ଦେଇ ଦଉଛେଁ। ବେଶୀ ନି, କାଞ୍ଜିକି ହଳଦୀ ତେ ଦିଶୁଥିଲା ଡାର୍କ ଲେଖେ, ତ ସେଥିର୍ଲାଗି ଭାବଲି ଯେ ବେଶୀ ଦେବି ହେଲେ ମହକେବା ଭେଲ୍ କହିଲି, ଆଉ ହେଥିର୍ଲାଗି ବେଶୀ ନି ଦେବାର୍। ଯେନ୍ତା ଆମର୍ ଦେଶୀ ହଳଦୀ ନି ଥିସି, ମାନେ ବେଶୀ ଟିକେ ହଳଦିଆ ଲେଖେ ଦିଶୁଥିସି, କଲା ହଳଦିଆ, ହେଇ ଟାଇପ୍ର ଦିଶୁଥିଲା ତ ହଳଦୀଟା। ଆଉ ହେ ହଳଦୀଗୁରା ବେଶୀ ଦେବେ ହେଲେ ମହକିସି କିନି ବୋଇଲେ ହେଥିର୍ଲାଗି ଡରେ ନି ଦେଲି ମାନେ। ତାପରେ ଦେଖିଲି ଯେ ହଁ, ଠିକ୍ ଅଛେ କହିଲି, ଆଉ ତାପରେ ଦେଲି। ତାପରେ ଏଇନା ମୁଇଁ ମସଲାକେ ଭାଜି ଦଉଛେ। ତ ଆପଣମାନେ ଭାବୁଥିବେ ଯେ ଏଡ଼େ ବଡ଼ ଉନ୍ନା ଆଜ୍ କାଁ କରିକେ ଦେଇଛେ ବୋଲିକିରି। ତ ଆକ୍ଚୁଆଲି ମାମୁଁ, ମଝିଆ ମାମୁଁ ଶ୍ୱଶୁର ଆଇଛନ୍, ଦୁକାନେ ଅଛନ୍। ତ ସେ ଦୁଇ ଭାଇ ବହେନ କଥା ଲାଗୁଛନ୍, ସେନେ ବଇଛନ୍। ଆଉ ବେଲେ ମୁଇଁ ଯାଉଛେଁ ଆଉଛେଁ, ତ ସେଥିର୍ଲାଗି ଉନ୍ନାଟାକେ ଦେଇ ଦେଇଛେଁ। ଏଠାନେ ଦେଖୁନ୍, ମସଲାଟା ଟିକେ ଭାଜି ହେଇଗଲା, ମାନେ ଆଉ ଟିକେ ହେଇଥିତା କହ ତ ହେଲେ। ମୁଇଁ ନେ ଦେଖୁନ୍ ଆଲୁ ନେଇଛେଁ, ଆଉ ଏଠାନେ ଚନା ଦାଇଲ୍କେ ବତରେଇଥିଲି, ଗରମ ପାନିରେ ମୁଇଁ ବତରେଇ ଦେଇଥିଲି, ଯେନ୍ଥି ଦ୍ୱାରା ମୋର୍ ସିଝବାର୍ କାମ ବି ହେଇଗଲା ଆଉ ବତରବାର୍ କାମ ବି ହେଇଗଲା। ଆଉ ମୁଇଁ ଏଇଟା ହଠାତ୍ କି ଏଖେନ୍ ପ୍ରୋଗ୍ରାମ୍ କଲି ରାନ୍ଧବି ବୋଲିକେ, ହେଥିର୍ଲାଗି ଆଘନୁ ନି ବତରେଇଥି, ଏଖେନ୍ ବତରାଲି। 15 ମିନିଟ୍ ଆଘନୁ ଚନା ଦାଇଲ୍ରେ ବତରେଇ ଦେଲି କହୁଁ ତ। ଗରମ ପାନି ଥି ଚନା ଦାଇଲ୍କେ ବତରାଲି। ତାପରେ ଆଲୁ ଆଉ ଚନା ଦାଇଲ୍କେ ସେଥି ଦେଇକିରି ଭଲସେ କଷିଦେବି, ଯେନ୍ଥି ଦ୍ୱାରା ଆଲୁ ଚନା ଦାଇଲ୍ ତ ଭାଜି ହେବା ହେବା, ତାର୍ ସାଙ୍ଗେ ସାଙ୍ଗେ ମସଲା ବି ମୋର୍ ଭାଜି ହେଇଯିବା। ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଟିକେ ବେଶୀ ଦେଇଦେଲି, ମାନେ ମସଲାଟା କମ୍ ହେଇଥିଲା ଆଉ ତାପରେ ଦେଲି। ଏଇନେ ଅଂଶୁ ଅଛେ, ତ ସେ ଇନେ ଟମାଟରଟା ଏଇଟା ଦେଖଉଥିଲା, ଆଉ ସେ କାଣା ରାନ୍ଧୁଛେ ବୋଲିକେ ଦେଖି ଯାଇଥିଲା ଘାଏ। ତ ଏନେ ଦେଖଲା ସେ ଆଉ ଏଇଟା ଗଲା। ତାର୍ପରେ ମୁଇଁ ଏଟାକେ ଭଲସେ ମିଶେଇ ଦେଲା ପରେ ଢାପି ଦେବି, ଆଉ ଢାପି ଢାପିକିରି ଭାଜିଦେବି ହେଲେ ଯେନ୍ଥି ଦ୍ୱାରା ଆଲୁ ବି ଭଲସେ ସିଝିଯିବା। ତ ହେଥିର୍ଲାଗି ଦେଖୁନ୍, ମୁଇଁ ଢାପି ଢାପିକିରି ଭଲସେ ଭାଜି ଦଉଛେଁ। ତାର୍ପରେ ଏଠାନେ ଫେର୍ ଏଇଟା ଉଘ୍ରେଇକିରି ଟିକେ ଦେଖିଲି। ଆଉ ଆଜ୍ ଏଟା ବଇଛେ, ମତେ ଏଖେନ୍ ଝୁମା ଲାଗୁଛେ, ଯେତେବେଲେ ଭଏସ୍ ଓଭର୍ ଦଉଛେଁ ସେତେବେଲେ ଝୁମା ଲାଗୁଛେ, ତ ଏଥିର୍ଲାଗି ମୁଇଁ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେଁ। ଆଉ ଏଠାନେ ଦେଖୁନ୍, ଭଲସେ ଭାଜିକିରି କଷି ଦଉଛେଁ। ଏଇଟା କଷି ହେଇ ଆଇଲାନ ଏଖେନ୍ ମୋର୍ ଆଲୁ ଆଉ ଚନାଟା ଏଖେନ୍ କଷି ହେଇଯାଇଛେ ମାନେ। ତାପରେ ଏଇଟା ଦେଖୁନ୍, ମୁଇଁ ଜହ୍ନି କାଟିଥିଲି, ଆଉ ଲମ୍ବା ଲମ୍ବା ଦୁଇଟା ଜହ୍ନି, ଅଧା କିଲୋ ଥିଲା ଜହ୍ନିଟା, କିନ୍ତୁ ଲମ୍ବା ଲମ୍ବା ଜହ୍ନି ଥିଲା କହୁଁ ତ ବେଲେ ହେଇଟା ଦେଲି। ଆଉ ଜହ୍ନି କଅଁଲି ଥିଲା, କଅଁଲି ଜହ୍ନି ଥିଲେ ଠିକ୍ ଲାଗ୍ସି, ଆଉ ବୁଢ଼ା ଜହ୍ନିଟା ଚେରିଆ ଚେରିଆ ଗୁଟେ କେନ୍ତା ଲାଗ୍ସି। ତ ଆମର୍ ଗଛର୍ ତ ଜହ୍ନି ମୁଇଁ ଗୁଟେ ବି ଖାଇ ନି ପାରୁଛୁଁ, ଦିନେ ଖାଲି ଗୁଟେ ଥରେ ଖାଲି ଖାଇଥିଲୁଁ, ବାକି ଆଉ ଖାଇ ନି ପାରୁଛୁଁ। ତ ଏଇଟାନେ ଘିନି ଆନିଥିଲି ଯେ ହେଇ ଜହ୍ନିଟା। ତାପରେ ନୁନ୍ ଦେଇଦେଲି, ମୁଇଁ ଆଗନୁ ନୁନ୍ ନି ଦେଇଥିଲି, ତ ସେଥିର୍ଲାଗି ନୁନ୍ ଟିକେ ଦେଇଦେଲି ଏଠାନେ। ତାପରେ ଟମାଟର୍କେ କାଟିଥିଲି, ସେଟାକେ ବି ଦେଇ ଦଉଛେଁ, କାଏଁଯେ କି ଜହ୍ନି ଦେଲା ପରେ ପାଏନ୍ ବହୁତ ବାହାରସି, ଆପଣମାନେ ବି ଜାନିଥିବେ। ତ।
ସେ ପାଏନ୍ ବାହାରବା ହେଲେ ଟମାଟର ବି ସିଝିଯିବା, ଜହ୍ନି ବି ହେଇଯିବା କହିକିରି। ଆଉ ଜହ୍ନି, ଆଲୁ ଆଉ ଚନା ଯଦି ଏକା ସାଙ୍ଗେ ଦେଇଥିଲେ ବି ହେଇଥିତା, ବାକି ସେଇଟା କଷି ନି ହେଇଥିତା କହୁଁ ତ, ଚନା ଆଉ ଆଲୁଟା କଷି ନି ହେଇଥିତା ବେଲେ ହେଥିର୍ଲାଗି ଅଗାଡ଼ି ତାକେ କଷିଦେଲି, ତାପରେ ଜହ୍ନିଟା ଦେବି। ଆଉ କାଏଁଯେ କି ଜହ୍ନି ଦେଇଦେଲେ ପାଏନ୍ ବାହାରିଯିବା ହେଲେ ସେଇଟା କଷି କେନ ଆଡ଼ୁ ହେବା ବେଲେ ସେଥିର୍ଲାଗି କରିକି ଆଲୁରେ ହେତେ ପାନି ବାହାରେ କି ଚନାରେ ବେଶୀ ପାନି ବାହାରେ, ଏଇଟା ମାନେ ଜହ୍ନିରେ ବେଶୀ ପାଏନ୍ ବାହାରସି। ତ ଏଇନା ମୁଇଁ ଇଗ୍ରା ସାଙ୍ଗେ କଥା ଲାଗୁଛେଁ ଆଉ ଯା ପଢ଼ କହୁଛେଁ କି କାଣା କହୁଛେଁ, ମୋର୍ ବି ମନେ ନି ପଡ଼ୁଛେ। ତ ସେମାନେ ଅଂଶୁ ଆଏଜ୍ ଆଏଲା କି ପଢ଼ି ପକାଲା ଆଉ ପଛେ ମୁଇଁ ଖେଲବି କହେଲା, ଆଉ ସେଥିର୍ଲାଗି ସେ ପଢ଼ି ପକାଲା। ତ ଏଇନା ଦେଖୁନ୍, ମୁଇଁ ଟମାଟର ଦେଇକିରି ଫେର୍ ମିଟ୍ ମସଲା ଟିକେ ଇନେ ଗୁଣେଇ ଦେଲି। ଅଗାଡ଼ିନୁ କିଛି ନି ଦେଇଥିଲି, ଖାଲି ହେଇ ମସଲା କେନ ଭାଜିଥିଲି ଯେନ୍ଟା ମୁଇଁ ବାଟିଥିଲି। ତ ଭଲସେ ଢାପି ଢାପିକିରି ଏଗେନ୍ ଭାଜିଦେବି ଏଟାକେ। ତାପରେ ଫେର୍ ଏଟା ପାଏନ୍ ଛାଡ଼ି ପାଏନ୍ ବାହାରୁଛି ଏଖେନ୍ ଜହ୍ନିରେ। ଆଉ ଏନ୍ତା କରି ଜହ୍ନି ରାନ୍ଧିଲେ କିନି ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ରାନ୍ଧବେ। ଆଉ ଇ ଜହ୍ନି ଯଦି ଏନ୍ତା ଇ ଯେନ୍ ରାନ୍ଧିଛେଁ ଏ ଷ୍ଟାଇଲ୍ରେ ଥରେ ରାନ୍ଧବେ ଆଉ ଖାଇକିରି ମୋତେ ବତାବେ କମେଣ୍ଟ କରିକିରି ଯେ କେନ୍ତା ଲାଗ୍ସି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଭାତ ସାଙ୍ଗେ, ତାର୍ ସାଙ୍ଗେ ସାଙ୍ଗେ ରୁଟିରେ ବି ଆପଣକେ ଇ ଜହ୍ନିର ଇଏଟା ବହୁତ ବଢ଼ିଆ ଲାଗ୍ବା। ଆଉ ତାର୍ ସାଙ୍ଗେ ମୁଇଁ ତ ଆଜି ମୁଢ଼ିରେ ଖାଇଲି, ତ ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ଭାତ ରୁଟିନୁ ବି ବେଶୀ କରି ମୁଢ଼ିରେ ବେଶୀ ଟେଷ୍ଟ ଲାଗୁଥିଲା କୁହନ୍ତୁ ତ ଜହ୍ନି ତରକାରୀଟା। ଆଉ ଏଥିରେ ଯେହେତୁ ବଟା ମସଲା ଦେଇଛେ ନା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ମର୍ଚି ତ ଚଟ ଚଟ ଟିକେ କରୁଥିଲା। ଝାଲ ଆମର ଆଜ୍ଞା ଝାଲ ବହୁତ ଖାଏସନ୍, ବାକି ଆଏଜ୍ କାଏଁଥି ଝାଲ ପଡ଼ିଛେ ଏତେ କହୁଛନ୍, କାହିଁକି ମୁଇଁ ବେଶୀ ଝାଲ ଦେଇକିରି ନି ରାନ୍ଧେ, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ଦେଖୁନ୍, ମୋର୍ ଆଲୁକେ ଡେକୁଛେଁ ଯେ ସିଝିଲାନ କି କହିକିରି। ଆଉ ଏଠାନେ ତାପରେ ମୋର୍ ହେଇଯିବା ତୁନ୍, ହେଇଗଲାନ ଏଖେନ୍ କହୁଁ ତ। ଆଉ ଏଥିରେ ବେଶୀ ମାନେ ଗୁଣା ମସଲା ନୁ ନା ବଟା ମସଲାରେ ସବଜିର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ଏଇନା ମୁଇଁ ବଟା ମସଲା ହେଥିର୍ଲାଗି ୟୁଜ୍ କରିଛେଁ। ଆଉ ଏଇଟା ଦେଖନ୍ତୁ, ମୋର୍ ସବଜି ହେଇଗଲାନ। ଅନ୍ଧାରେ ମାନେ ରାତିରେ ଲାଇଟ୍ରେ ହେତେ ଖାସ୍ ନି ଦିଶବାର୍, ବାକି ବହୁତ ବଢ଼ିଆ ଦିଶୁଥିଲା ସବଜିର କଲର୍ଟା। ଏଠାନେ କଲର୍ ମୁଇଁ ନି ପକେଇ, କିନ୍ତୁ ମର୍ଚି ଯେନ୍ ଲାଲ୍ ମର୍ଚି ବାଟିଥିଲି କିନି, ସେଥିର୍ କଲର୍ ବହୁତ ବଢ଼ିଆ ଥିଲା। ଆପଣମାନେ ଥରେ ବନାବେ ଏନ୍ତା ଜହ୍ନି ତରକାରୀ ଆଉ ଖାଇକିରି ମୋତେ କମେଣ୍ଟ କରିକିରି ବତାବେ ଯେ ଆପଣମାନଙ୍କର ଘରର ଲୋକମାନେ କାଁ କହିଲେ ଆଉ ଆପଣମାନକେ ବି କେନ୍ତା ଲାଗଲା ଯେ। ନିଶ୍ଚିତ ଭାବରେ ଭଲ ଲାଗିଥିବା।
ଏଟା ଆଏଜ୍ ଗାଡ଼ି ଜାମ୍ ହେଇଛେ ପୁରା, ଦେଖେଇଦେଲି ଆପଣମାନକେ, ଦେଖିଲେ ପୁରା ସେମୁନୁ ନେଇକେ ପୁରା ବହୁତ ଦୂର ଲାଗିଛେ। ଏଟା ତ ଟୁଲଗେଟ୍ ହେ, ଆଉ ଟୁଲଗେଟ୍ ନୁ ସେ ତକର ପୁରା ଦେଖିପାରୁଛନ୍, ଛକରୁ ଦିଶବାର ତ ମାନେ ଗାଡ଼ି ଛକ ନୁ ବି ପାର ହେଇଯାଇଛେ ଗାଡ଼ି। ହଁ, ଛକ ନୁ ବି ପାର ହେଇଯାଇଛେ। ହଁ, ଛକ୍ ତକର ହେଇଛେ ଟିକେ ଟିକେ। ତ ଗାଡ଼ି ଗୁରା ପୁରା ଜାମ୍ ହେଇଛେ ଆଏଜ୍, ବହୁତ ଦିନ ପରେ ଜାମ୍ ହେଇଛେ। ଅଗାଡ଼ି ଶ୍ରାବଣ ମାସ ହେଲା ମାନେ ଆମର୍ ଇଗ୍ରାତି ହେନ୍ତା ଜାମ୍ ହେଇକିରି ଅଟକି ଯାଏ ଗାଡ଼ି। କାଏଁଯେ ବେଲେ ବିଲେଗଡ଼ନୁ କାଁସବାହାଲନୁ ବନ୍ଦ କରିଦିଅନ୍ତି ନା ବିଲେଗଡ଼ନୁ ବନ୍ଦ କରିଦିଅନ୍, ଗାଡ଼ି ଗୁରାକେ ଛେଙ୍କି ଦିଅନ୍ତି ଫାଲର୍। ତ ଆମର ଏଇଟା ପୁରା ମାନେ ବାହାରେ ଗାଡ଼ି ଗୁରା ଥାଏ, ଲୋକରା ବଇଥାନ୍। ତାପରେ ଶ୍ରାବଣର ସେ ବୋଲବମ୍ ସରିଲା ପରେ ଯାଇକିରି ଛାଡ଼ନ୍, ମାନେ ଦିନ ମାନ ଛାଡ଼ନ୍ କହୁଁ ତ। ରାତ ଗୁଟେ ଲୋକ ବୋଲବମ୍ କାବଡ଼ିଆରେ ଯାଉଥାନ୍, ସେଥିଲାଗି ବନ୍ଦ କରିଦେଇଥାନ୍। ଇଫାଲିଆ ସିଆଡ଼େ ବେଦବ୍ୟାସନୁ ବନ୍ଦ କରିଦେଇଥାନ୍। ଏଥର ଟୁଲଗେଟ୍ ହେଲା ଦିନୁ ହେତେ ମାନେ ଡବଲ ମାଡ଼ୁଛୁ ରେ, ତ ଡବଲ ରୋଡ଼ ହେଲା ଦିନୁ ହେତେ ଜାମ୍ ନି ହେଉଥିଲା। କେନ୍ ଦିନ କେନ୍ତା ଜାମ୍ ହଉଥିଲା, ମଝିରେ ଟିକେ ବହୁତ ଜାମ୍ ହେଲା, ଯେହେତୁ ଓଭର ବ୍ରିଜ୍ ଯେନ୍ ଗୁଟେ ଥିଲା ନା, ହେତେବେଲେ ଜାମ୍ ହଉଥିଲା। ଏଖେନ୍ ଯେତେବେଲେ ନୂଆ ବ୍ରିଜ୍ ବେଦବ୍ୟାସରେ ବନିଗଲା କିନି ବାଲୁଘାଟ ଆଡ଼େ, ତ ଆଉ ମାନେ ହେତେ ଜାମ୍ ନି ହେବାର୍। ଏଇଟା ହେତ୍କି ଦିନ ପରେ ବ୍ରିଜ୍ ଖୁଲ୍ଲା ଦିନ ଠାନୁ ଆଏଜ୍ ପହେଲା ଜାମ୍ ହଉଛେ ଗାଡ଼ି ଗିରା। ତ ବହୁତ ଗାଡ଼ି ଜାମ୍ ହେଇଛେ ପୁରା। ଦେଖୁନ୍ ତ, ଅଂଶୁ ବି ମୋର୍ ସାଙ୍ଗେ ନା। ଖାଇସାରିଲୁ ନେ? ଖାଇସାରିଲୁ ନେ? କାଁ ତୁନ୍ ଖାଇଲୁ କହିଦେ।
ନି ଜାନି ନା।
ନି ଜାନି କାଁ?
ଡାଲି।
ନି ଜାନି। ଏଡ଼େ ବଡ଼ ହାଟା ଖାଟା ଦେହେ ରଖିଛେ, ଆଉ ଟିକେ ଜାକି ଦେଲେ ଦୁଖେଇ ଯାଉଛେ ତାକେ।
ଏଦେ। ଏଇଟା କେତେ ନି ଦୁଖାଏ, ବିଲକୁଲ ବି ନି ଦୁଖାଏ। ଏଦେ ଦେଖିବେ, ଏଡ଼େ ହଟା କଟା କେତେ ଦୁଖାଉଛେ ବୋ। ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଏଇଟା ହେଲାନ ଆଏଜ୍ ଶୁକ୍ରବାର ଦିନର ଟାଇମ୍ ଏ, ସକାଳ ବେଲର 10:44 ହେଇଗଲାନ। ଆଉ ଏଇଟା ଦେଖୁନ୍, ମାଖନ୍ ଫୁଲ୍ ବହୁତ ଫୁଟିଥିଲା ବେଲେ ମୁଇଁ ଏତ୍କି ତୁଲଲି, ଆଉ ଗୁରା ବି ଅଛେ, ଭିତର ଆଡ଼େ ଅଛେ। ହେଲେ ହିଆଡ଼େ ଯାଇକି ମତେ ଟିକେ ଭଲ୍ ନି ଲାଗଲା, ଗାଧି ଗୁଧି ସାରିଛେ ବେଲେ ହେଥିଲାଗି। ତ ମାଖନ୍ ଫୁଲ୍ ଏତ୍କି ତୁଲିଛେ, ପଛେକା ଭାଜ୍ମା। ଆଉ ଚାଉଲ୍ କି କାଏଁଥି ଭାଜ୍ବି ସେଟା ପଛେ ଦେଖିବି। ପୋକ୍ ଅଛନ୍। ଆଉ ମାଖନ୍ ଫୁଲ୍ଟା ନା ଦେଖିବେ, ଟିକେ ଲେଟ୍ ହେଇଗଲେ ପୋକ୍ ହେଇଯାଇଥିସନ୍ ଭିତରଟା। ତ ଏଖେନ୍ ଏଇଟା ବାହାରିକିରି ଭାଗରେ ପୋକ୍ଟା। ତାପରେ ଏଇଟା ବାହାରିଛେ ପଞ୍ଚାୟତ, ଆଉ ପଞ୍ଚାୟତରେ ଚାଲିଛେ ସ୍ୱଚ୍ଛ ଭାରତ ମିଶନ ଅଭିଯାନ। ତ ସରପଞ୍ଚ ମ୍ୟାଡ଼ାମ୍ ଫୋନ୍ କରିଥିଲେ ଯେ ଆସ ସଫା ସୁତର କର୍ମା, ତ ସେଥିର୍ଲାଗି ବୋଲି ଏଇଟା ପଞ୍ଚାୟତ ବାହାରିଛେ ମୁଇଁ। କ୍ୟାମେରାଟା ମେମ୍ବର ମାନକେ ବି ପଠାଅ କହିଛେ, କାଣା ହଉଛେ, କିଏ କିଏ ଆସୁଛନ୍ ଯେ କିଏ ଜାନିଛେ, ଗଲେ ଜଣା ପଡ଼ବା। ତ ଭାବଲି ଯେ ଭିଡ଼ିଓଟାକେ ଟିକେ ଷ୍ଟାର୍ଟ କରିଦେସି, ତାରପରେ ଯିବି କହିକିରି। ତ ଠିକ୍ ଅଛି, ଚାଲୁନ୍ ଫିର୍ ଯିମା ପଞ୍ଚାୟତ ଆଉ ସ୍ୱଚ୍ଛତା ଅଭିଯାନରେ ଆମେମାନେ ବି ପାର୍ଟିସିପେଟ୍ କର୍ମା।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ପଲେଇ ଆଇଲିନ ପଞ୍ଚାୟତନୁ। ଆଉ ଏଇଟା ମାଖନ୍ ଫୁଲ୍ ଯେନ୍ ତୁଲିଥିଲି କିନି, ଆଉ ବେସନ୍ ନି ଆନି ସେ ଘରକୁ, ଚାଉଲ୍ ବି ନି ବତରେଇ ବେଲେ ମୁଇଁ ହେଥିର୍ଲାଗି ମାଖନ୍ ଫୁଲ୍କେ ଫାଡ଼ି ଦଉଛେ ଆଉ ଏଠାନେ ଭାଜି ଦେବି ତାକେ। ସେ ଛତି ଯେନ୍ତା ଭାଜସନ୍ କିନି, ପୁଆଲ୍ ଛତି ହଲ୍ଦି ନୁନ୍ ଦେଇକିରି ହେନ୍ତା ଭାଜି ଦେବି। ତ ଏଇନା ଫାଡ଼ି ଫାଡ଼ିକିରି ଆଜ୍ଞା ବି ଅଛନ୍ ଘରେ, ଆଉ ଦୁଇଟା ଏଇଟା କଥା ଲାଗୁଛୁ। ତ କଥା ଲାଗି ଲାଗିକିରି ଆମେ ଏଠାନେ ମୁଇଁ କାମ୍ କରୁଛେଁ, ଆଉ ସେ ଗୁଟେ ତାଙ୍କର୍ କାଣା ଗୁଟେ କରୁଥିଲେ କି ଶୁଇଥିଲେ ଗୁଟେ, ଆଉ କଥା ଲାଗୁଥାନ୍, ମୁଇଁ ବି ହେତେ ଧ୍ୟାନ୍ ନି, କାଣା ଗୁଟେ ଖୁଜୁଥାନ୍ ସେ। ତ ଏଠାନେ ଦେଖୁନ୍, ମାଖନ୍ ଫୁଲ୍ ଧୁଇ ଦେଇଛେଁ, ମାନେ ଧୁଇବି କହିଲି, କିନ୍ତୁ ଚାଟି ଗୁଟେ ଥିଲା ବେଲେ ମୁଇଁ ଦେଖିଲି ଆଉ ଭେଲ୍ ଚାଟି ଥିବା କହିକିରି ହେଟା ଖୁଜୁଛେଁ ଦେଖୁନ୍, କିନ୍ତୁ ଆଉ ଚାଟି ନି ଥାଇ। ତ ସେ ଚାଟିକେ ଦୁଇଥର ଭଗାଲି ବେଲେ ଯାଇକିରି ଭାଗିଛେ। ତାପରେ ଏଇଟାକେ ଧୁଇଦେବି। ଆଉ ମାଖନ୍ ଫୁଲ୍ ଯଦି କିଛି ବି ନି କରବେ କିନି, ମାନେ ଚାଉଲ୍ ପିଠଉ ନି ଥିବା କି ବେସନ୍ ବି ଯଦି ନି ଥିବା କି ବେସନ୍ କରିକେ ଇଏ ଲାଗ୍ବା ହଦ୍ରା। ଆକ୍ଚୁଆଲି ତ ମାଖନ୍ ଫୁଲ୍କେ ଚାଉଲ୍ ବେସନରେ ପିଠଉ ଭଜା କଲେ ଯାଇକରି ଭଲ୍ ଲାଗ୍ସି। ବାକି ହେନ୍ତା ବି ଯଦି ନି ହେବା ହେଲେ ଇ ଟାଇପ୍ର ବି କରିକିରି ରାନ୍ଧବେ ହେଲେ ବି ବଢ଼ିଆ ଲାଗ୍ବା। ତ ଆଏଜ୍ ଏଇଟା ମୁଇଁ କରିଦଉଛେଁ, ଆଉ କିଛି ଆଏଜ୍ ତୁନ୍ ତୁନା ନି ରାନ୍ଧିଥିଲି। ତ ଏଇନା ଦେଖୁନ୍ ଲିଆ ବରି, ଆଉ ଆମର୍ ଆଜ୍ଞାକେ ସେ ଛେପ୍ରା ବାଲା ଲିଆ ବରି ନୁ ଏନ୍ତା ଗୋଲ୍ ବାଲା ଲିଆ ବରିଟା ବେଶୀ ଭଲ୍ ଲାଗ୍ସି ପରେ ତାହାକେ, ହେଥିର୍ଲାଗି ଗୋଲ୍ ବାଲାଟା ଭାଜିଦେବ କହିଥିନେ, ତ ଏଇଟା ଗୋଲ୍ ବାଲା ବରି ଦୁଇଟା ଭାଜି ଦଉଛେଁ। ଆଉ ଏ ବରିଟା ଟିକେ ଲେସ୍ମେଇ ଗଲାନ ଏଖେନ୍, ଖୁଲା ରହିଯାଇଥିଲା ବୋଧେ, ଭଲସେ ଢାକନି ନି ଢାକିଥିଲେ, ତ ସେଥିଲାଗି। ତ ଏଠାନେ ବରିଟାକେ ମୁଇଁ ଭାଜି ଦଉଛେଁ। ଆଉ ଏଠାନେ ସୁଜି ସୁତା ମତେ ମାଗଲେ, କାଣା କରବେ ଯେ କେଜାଣିଛେ, ସେ ସୁଜିଟା ଯେ ଭାଙ୍ଗି ଯାଉଛେ। ତ ଏଇନା ସୁଜି ସୂତାଟା ମୁଇଁ ମାନେ କାଁ କବି କି ଛିଙ୍ଗଡ଼େଇ ଦେଲି। କେନ୍ଟାକେ ରସି ବାନ୍ଧବେ କି କାଁ କରବେ କେ ଜାନିଛେ, ତାଙ୍କର୍ ନହେବା ନହେବା କାମ୍। ତ ଏଠାନେ ବରି ଦୁଇଟା ଲିଆ ବରି ହେ କଣ ତ ଭାଜି ଦେଇଛେଁ, ଆଉ ଲିଆ ଆଉ ଚୁଡ଼ା ମିଶେଇକରି ଏଥିରେ ଦିଆ ହେଇଛେ। ତ ସେଟା ଭାଜି ଦେବି ଏଖେନ୍। ଆଉ ଆଏଜ୍ ନା ଭାତ ନି ରାନ୍ଧି, ଆଏଜ୍ ପଖାଲ୍ ଭାତ କରିଥିନୁ। ମୁଇଁ କହିଲି ଆଏଜ୍ ପଖାଲ୍ ଭାତ ଖାଇଦେମା କହିଲି, ତ ହଁ କହିଲେ। କାଏଁଯେ କି ରାତିରେ ସେ ଭାତ ନି ଖାଇଥିଲେ, ସେ ଆଉ ଡୁଗୁ ଭାତ ନି ଖାଇ, ରାତିରେ ବାହାରେ ଖାଇ ଦେଇଥିଲେ 2ଟା ବେଲେ, ହେଥିର୍ଲାଗି ଭାତ ନି ଖାଇ। ତ ମୁଇଁ ସେଥିର୍ଲାଗି କହିଲି ଆଏଜ୍ ମୁଇଁ ରାନ୍ଧେନି, ଆଉ ଭାତ ଖାଇବ, ପଖାଲ୍ ଖାଇବ ବୁଆ, ସବୁଦିନ କେତେ ଫିକ୍ବି କହିଲି, ଆଉ ବହୁତ ବହୁତ ଭାତ ଫିକିନା ହଉଛେ ବେଲେ ହେଥିର୍ଲାଗି ମନେ ଲାଗେ ଟିକେ ଦିନେ ଦିନେ। ତ ହେଥିର୍ଲାଗି ହଁ କହିଲେ। ଆଉ ପଖାଲ୍ ଖାଇବ କଲେ ତାହାକେ ଟିକେ କୁଁ କୁଁ ଲାଗ୍ସି। ଗରମ ପଖାଲ୍ ହେଲେ କିଛି ନି ଲାଗେ, ବାକି ବାସି ପଖାଲ୍ ହେଲେ ଟିକେ କୁଁ କୁଁ ଲାଗ୍ସି। ବାକି ହଁ ବୋଇଲେ ଆଉ ଖାଇବି କହିଲେ ତ ବୋଇଲେ ହେଥିର୍ଲାଗି ମୁଇଁ ଏଠାନେ ଖରା ମାସେ ଗୁଟେ ଅଲଗା ହେ, ବାକି ଏଖେନ୍ ଟିକେ ପଖାଲ୍ ଖା କଲେ ଅଲଗା ଲାଗ୍ସି। ଏଖେନ୍ ଦଶହରା ଥି ଟିକେ ଭଲ୍ ଲାଗ୍ବା ପଖାଲ୍। ତ ଏଇନେ ସୁର୍ଷୋ ଟିକେ ଆଉ ମର୍ଚି ଟିକେ ଦେଇଦେଇଛେ, ଏଇନେ ଲେସୁନ୍ ଫେର୍ ଆଉ ଦେଇନି। ତାପରେ ଦେଖୁନ୍, ସେ ମାଖନ୍ ଫୁଲ୍କେ ଦେଇଦେଲି, ଛୋଟ୍ ଛୋଟ୍ କାଟି ଦେଇଥିଲି, ମାନେ ହାତେ ଛିଡ଼େଇ ଦେଇଥିଲି କହୁନ୍ ତ। ତାପରେ ଏଇନେ ହଲ୍ଦି ଟିକେ ଦେଇଦେବି, ନୁନ୍ ଟିକେ ଦେଇଦେବି ଆଉ ମାଖନ୍ ଫୁଲ୍କେ ଭାଜିଦେବି। ଯେନ୍ତା ଆମେ ପୁଆଲ୍ ଛତି ଭାଜସୁଁ, ଏନ୍ତା ପୁଆଲ୍ ଛତି ବି ଭାଜବେ କିନି କି ବାଲ୍ ଛତି ବି ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ସ୍ପେଶାଲି ପୁଆଲ୍ ଛତିର କଥା କହୁଛେ। ଆମେ ଯେତେ ମସଲା ଦେସୁଁ କିନି, ମସଲାନୁ ବେଶୀ କରି ପୁଆଲ୍ ଛତିର ଟେଷ୍ଟ ଆଏସି ବେଲେ ନୁନ୍ ହଲ୍ଦି ଥି। ଆଉ ମସଲାଟା ତ ଆଜକାର ଫେସନ୍ ହେଇଗଲାନ, ନହେଲେ ମାନେ ତରକାରୀ ଲେଖେ ବନଉଛନ୍।
ନହେଲେ କାଣା କି ଅଗାଡ଼ି ତ ଦେଖିବେ ନୁନ୍ ହଳଦୀରେ ହିଁ ପୁଆଲ ଛତି ଭଜା ହଉଥିଲା ଆଉ ହେଟା ବହୁତ ଟେଷ୍ଟ ବି ଲାଗୁଥିଲା। ତ ଏଠାନେ ମୁଇଁ ହେନ୍ତା ଭାଜି ଦଉଛେଁ। ଏଇଟା ଭାଜି ହେଲେ ପୁରା ହେନ୍ତା ହିଁ ଟେଷ୍ଟ ଲାଗ୍ବା। ଇ ଛତିଟା ହେନ୍ତା ହିଁ ଲାଗ୍ସି, ମୁଇଁ ଆଗୁନୁ ଖାଇଛେ। ତ ଏଠାନେ ଟିକେ ମ୍ୟାଗି ଭଜା, ମ୍ୟାଗି ଭଜା କହୁଛେ, ସରି, ମ୍ୟାଗି ମସଲା ଟିକେ ଦେଇ ଦଉଛେ, ଆଉ ଯେନ୍ଥିର୍ଲାଗି କି ତାର ଫ୍ଲେଭରଟା ଆଉ ଟିକେ ବେଟର୍ ଆଏବା। ତ ସେଥିର୍ଲାଗି ବୋଲିକିରି ମ୍ୟାଗି ମସଲା ଟିକେ ଦେଇଦେଲି। ଭାଜି ହେଇ ଆଇଲାନ ଏଇନେ ଛତିଟା। ତ ଏବେ ଦେଖୁନ୍, ଛତି ହେଇଗଲା। ତାପରେ ମୁଇଁ ଉଲଚି ଦଉଛେ। ଆଉ ଏଇନେ ଇ ଛତିଟା ନା ପୁରା ସେ ପୁଆଲ ଛତିକେ, ସରି, ଛତି ଖାଲି ହେଇଯାଉଛେ ମନ ମୁହେଁ ଦେ ମାଖନ ଫୁଲ। ତ ଇ ମାଖନ ଫୁଲକେ ଆପଣମାନେ ହେନ୍ତା ଭାଜବେ ହେଲେ ପୁଆଲ ଛତିର ଟେଷ୍ଟ ଆଇବା ଆଉ ଅଲଗା ହେନ୍ତା ହେଇ ଟାଇପ୍ର ଟେଷ୍ଟ ଆଇବା। ତ ଇନେ ଦେଖୁନ୍, ମୁଇଁ ରାତିର୍ ତରକାରୀ ଯେନ୍ ଥିଲା, ଯେ ଏଖେନ୍ ଦେଖେଇଥିଲି ଯେ ସେଇ ତରକାରୀକେ ଥିଲା ଏକ ଗିନା, ତ ମୁଇଁ ସେଟାକେ ଗରମ କରିଦେଇଛେଁ ଆଉ ସେଟାକେ ଏଖେନ୍ ଦେଇ ଦଉଛେଁ, ଖାଇଦମୁ। ଆଉ ଆଜ୍ କିଛି ରନ୍ଧା ବଢ଼ା ନି ହେଇ, ତ ହେଲା ବସ୍। ଆଉ ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ସି ତ ଲାଇକ୍, କମେଣ୍ଟ, ସେୟାର କରିକେ ନି ଭୁଲବେ ବିଲକୁଲ ବି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜିର ଖାଦ୍ୟରେ ଦେଖୁନ୍, ମାଖନ ଫୁଲ।